ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସିଏମକିଷାନ ଟଙ୍କା ବିଷୟରେ। ସମସ୍ତେ ଜାଣିଥିବେ, ସିଏମକିଷାନର ଟଙ୍କା 27 ଅଗଷ୍ଟ ଏବଂ 28 ଅଗଷ୍ଟକୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଛି। ବହୁତ ଚାଷୀଙ୍କୁ ମିଳିଯାଇଛି ଏବଂ କିଛି ଚାଷୀଙ୍କୁ ମିଳିନାହିଁ। ସେ ଜାଣିପାରୁନାହାନ୍ତି ତାଙ୍କର ଟଙ୍କା ଆସିଛି କି ନାହିଁ। ଯେଉଁ ଚାଷୀଙ୍କର ଆକାଉଣ୍ଟରେ ନମ୍ବର ଲିଙ୍କ ଅଛି ଏବଂ DBT active ଅଛି, ତାଙ୍କୁ କୌଣସି ଅସୁବିଧା ନାହିଁ, ସିଧାସଳଖ ଟଙ୍କା ପାଇଛନ୍ତି। ଯେଉଁ ଚାଷୀଙ୍କର ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେ ଜାଣିପାରୁନାହାନ୍ତି, ମେସେଜ ଆସିନାହିଁ, କେମିତି ଜାଣିବେ ଏହି ଭିଡ଼ିଓରେ ଆସନ୍ତୁ ଦେଖନ୍ତୁ। ସିଏମକିଷାନର ଟଙ୍କା ଆସିବା ମାତ୍ରେ ମେସେଜ ତ ସମସ୍ତଙ୍କୁ ଆସିଯାଇଛି। ଯେଉଁମାନଙ୍କର ମେସେଜର ପ୍ରୋବ୍ଲେମ୍ ପାଇଁ ତାଙ୍କୁ ମେସେଜ ଆସିନାହିଁ। ଆଉ ଯେତେବେଳେ ସିଏମକିଷାନ ପୋର୍ଟାଲରେ ସ୍ଥିତି ଯାଞ୍ଚ କରୁଛନ୍ତି, ସେଠି ଏମିତି ପ୍ରୋବ୍ଲେମ୍ ଆସୁଛି ବା ସର୍ଭର ଆସୁଛି। ଏପର୍ଯ୍ୟନ୍ତ ସିଏମକିଷାନ ପୋର୍ଟାଲରେ ବି ଠିକ୍ସେ କାମ କରୁନାହିଁ, ପ୍ରୋବ୍ଲେମ୍ ରହୁଛି। ଯେତେବେଳେ ବି ଚେକ୍ କରୁଛନ୍ତି, ସେଠି ପେମେଣ୍ଟ ଡିଟେଲ୍ ଶୋ କରୁନାହିଁ, ଏମିତି ଅସୁବିଧା ରହୁଛି। ସେଥିପାଇଁ ଚାଷୀ ଜାଣିପାରୁନାହାନ୍ତି ତାଙ୍କର ଟଙ୍କା ଆସିଛି କି ନାହିଁ ନୂଆଖାଇରେ। ସେ ପରିସ୍ଥିତିରେ କେମିତି ଜାଣିବେ ସିଏମକିଷାନ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ? ସେଥିପାଇଁ ସିଏମକିଷାନ ଆବେଦନ ବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ବା DBT active ଅଛି, ସେଇ ବ୍ୟାଙ୍କକୁ ପାସବୁକ୍ ନେଇକି ଯାଆନ୍ତୁ ଏବଂ ସେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରନ୍ତୁ କି ଆମ ଖାତା ପ୍ରିଣ୍ଟ କରିଦିଅନ୍ତୁ। ଯଦି ସେ କୁହନ୍ତି କି ପ୍ରିଣ୍ଟର ଏବେ ପ୍ରୋବ୍ଲେମ୍ ଅଛି, ପ୍ରିଣ୍ଟ ହେଉନି, ସେ ପରିସ୍ଥିତିରେ ତାଙ୍କୁ କୁହନ୍ତୁ କି ଆମର ଚେକ୍ କରନ୍ତୁ କେତେ ଟଙ୍କା ଅଛି ବ୍ୟାଙ୍କରେ। ସେ ଚେକ୍ କରିକି କହିଦେବେ ଏବଂ ସେ ବି ଜଣେଇ ଦେଇଦେବେ। ଯଦି ସିଏମକିଷାନ ଟଙ୍କା ଆସିଥିବ, ସେ ନିଶ୍ଚିତ ଜଣେଇଦେବେ ତୁମକୁ କି ହଁ, ତୁମ ସିଏମକିଷାନ ଟଙ୍କା ଆସିଛି। ଏହିପରି ଜାଣିପାରିବେ ସିଏମକିଷାନ ଟଙ୍କା ଆସିଛି କି ନାହିଁ ବ୍ୟାଙ୍କକୁ ଯାଇକି। ଥରେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ସବୁ ପ୍ରୋବ୍ଲେମର ସମାଧାନ ସେଠି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।